ପୁରା ଗରମା ଗରମ ଏଣ୍ଡୁରି ପିଠା ରେଡ଼ି। ପୁରା ଓଡ଼ିଆ ଦେଖ, ପୁରା ପୁରରେ ଲୋଡେଡ଼ ହେଇଛି ଏଣ୍ଡୁରି ପିଠାଟା। ହାପି ପ୍ରଥମାଷ୍ଟମୀ। ତୁ କ'ଣ ଡାଇଟିଂରେ ଅଛୁ ରେ? ପତ୍ର ଫତ୍ର କ'ଣ ଖାଇଲୁଣୁ? ଡାଇଟିଂ କରୁଛୁ ନା କ'ଣ? ଆମର ସାୟଦ ଗଭର୍ଣ୍ଣର ସାର୍ ଆସୁଛନ୍ତି, ଆମ ଓଡ଼ିଶାର ଗଭର୍ଣ୍ଣର ଯିଏ, ଅନରେବଲ୍ ଗଭର୍ଣ୍ଣର, ସେ ଆସୁଛନ୍ତି ଆଜି। ତ ଆମ ସତ୍ୟମ ଭାଇ ଆସିଗଲେ। ତମେ କ'ଣ ଭଲେଣ୍ଟିୟର ହେଇଛ? ତ ଆମ ଭାଇମାନେ ଆସୁଛନ୍ତି। ଆରେ ହରିବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି କ'ଣ?
ଏ ମଜା ହେବେ ହରିବାବୁ। ରୁମ୍।
ତ ଦେଖ, ଏଇସବୁ ଆଇଟମ୍ ହେଇଛି ଆମର।
ଆଜି ଖାଇବାଟା ଭଲ ଥିଲା, ବାକି ଭାତ।
ସାଙ୍ଗ ଡକେଇ ଦେଇଥିଲା, ଆମେ ଖାଇବାକୁ ପଳେଇ ଆସିଲୁ। ମାଗଣାରେ ମିଳିବ ବୋଲି ଖାଇବାକୁ ଆସିଲୁ।
ହ୍ୟାଲୋ ଗାଇଜ୍, ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ଆଉ ଆଜି ଯେହେତୁ ପ୍ରଥମାଷ୍ଟମୀ, ତ ଯେଉଁମାନେ ବି ଆମ ବ୍ଲଗ୍ ଦେଖୁଛନ୍ତି, ତ ସମସ୍ତଙ୍କୁ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା। ଏଣ୍ଡୁରି ପିଠା ଖାଅ, ଟାଇମ୍ ସ୍ପେଣ୍ଡ କର ଫ୍ୟାମିଲି ସାଙ୍ଗରେ, ବୁଲାବୁଲି କର, ମଜାମସ୍ତି କର। ଆଉ ତ ଯେହେତୁ ଯିଏ ଆମ ବ୍ଲଗ୍ ଦେଖୁଛୁ ଜାଣିଛ, ଜେଜେମା ତ ଗାଁକୁ ପଳେଇଛି। ଆଉ ଜେଜେମା ଥିଲେ ମୋତେ ଯାହାହେଲେ ପଢ଼ୁଆ କରିଥାନ୍ତା, ଯେମିତି ମାନେ ଆମ ଓଡ଼ିଆମାନଙ୍କର ଯେମିତି ପ୍ରପର୍ ଯେମିତି ପଢ଼ୁଆ ହୁଏ, ଆଳତି ଫାଳତି ସେସବୁ ହେଲା। ତ ଜେଜେମାକୁ ବହୁତ ମିସ୍ କରୁଛି ହେଲା, କାହିଁକିନା ଜେଜେମା ଥିଲେ ଆମକୁ ସେ ପଢ଼ୁଆ କରିଥାନ୍ତା। କିନ୍ତୁ ଯେହେତୁ ଜେଜେମା ନାହିଁ, ତ ମୋତେ ପଢ଼ୁଆ କରିବ କିଏ? ତ ସେଇଥିପାଇଁ ମୁଁ ସକାଳୁ ଫ୍ରେଶ୍ ହେଇକି ମୋର ନୂଆ ଟି ସାର୍ଟ ଇଏ ସବୁ ପିନ୍ଧିକି ରେଡ଼ି ହେଇକି, ତ ଚାଲ ଦେଖିବା ଆମର ଏଣ୍ଡୁରି ପିଠା ହେଲାଣି କି ନାହିଁ ଆମ ଘରେ। ମମି ତ ବନଉଛି, ସକାଳୁ ଉଠିଲା ବେଳଠାରୁ ମମି ତାର ପୁରା ବିଜି ଅଛି। ତ ଚାଲ ଦେଖିବା। ତ ଗାଇସ୍ ଦେଖ, ପୁରା ଗରମା ଗରମ ଏଣ୍ଡୁରି ପିଠା ରେଡ଼ି। ପୁରା ଓଡ଼ିଆର, ଆମ ଓଡ଼ିଆମାନଙ୍କ ଯେଉଁ ଅଥେଣ୍ଟିକ୍ ପୁରା ହେଲା। ଆଉ ଏଇ ଏଣ୍ଡୁରି ପିଠା ଆମର ଏଇ ଯେଉଁ ମାନେ କ'ଣ ପ୍ରଥମାଷ୍ଟମୀରେ ବି ଭଲ ଲାଗିବ, ତାପରେ ଆଉ ସେ ଟେଷ୍ଟ ଲାଗିବନି। ତାପରେ ଯେତେ ବନାଅ ଏଇ ଏଣ୍ଡୁରି ପିଠା ହଉ କି ସେ ତରକାରୀ, ସେ ଟେଷ୍ଟ ଆଉ ଲାଗିବନି ହେଲା। ତ ଚାଲ ଖାଇବା। ତ ବାବା କୁଆଡ଼େ ବାହାରି ଗଲଣି?
ମୁଁ ଯାଉଛି ଟିକେ, ଯାଇ ଟିକେ ବୁଲିକି ଆସେ। ଆଜି ପ୍ରଥମାଷ୍ଟମୀ, ହାପି ପ୍ରଥମାଷ୍ଟମୀ।
କଲରଟା ଟିକେ ସିଧା କରିଦିଅ।
ହଁ, ଏଟା ହେଉଛି ମୋର ନୂଆ ଡ୍ରେସ୍।
ଏଇଟା ବାବାଙ୍କର ନୂଆ ଡ୍ରେସ୍।
ଆଉ ଗୋଟେ ଜିନିଷ, ଯିଏ ଆମର ବ୍ଲଗ ଦେଖୁଛନ୍ତି ତାଙ୍କୁ ହାପି ପ୍ରଥମାଷ୍ଟମୀ ଆଉ ଶୁଭେଚ୍ଛା। ଆଉ ଏଣ୍ଡୁରି ଖାଅ, ମଜା ମସ୍ତି କର, ଏନ୍ଜୟ କର, ବୁଲାବୁଲି କର, ଠାକୁରଙ୍କ ପାଖକୁ ମନ୍ଦିର ଯାଅ, ବୁଲିବାଲିକି ଆସ।
ହଉ, ବାଏ। ଆସିବ ଜଲ୍ଦି, ଯିବା ପୁଣି ଗାଈ ପାଖକୁ ଯିବାର ଅଛି।
ହଁ, ଠିକ୍ ଅଛି, ମୁଁ ଆସିକି ପହଞ୍ଚିବି ଆଉ।
ହଉ। ତ ଦେଖ, ଏଇଟା ଆମର ହେଉଛି ଅଷ୍ଟମୀର ଯେଉଁ ତରକାରୀ ହୁଏ ସେଇଟା, ଆଉ ତା ସାଙ୍ଗରେ ଏଣ୍ଡୁରି ପିଠା ହେଲା। ଅଷ୍ଟମୀ ତରକାରୀ, ଏଣ୍ଡୁରି ପିଠା, ଏଇ ଦୁଇଟା ଟିକେ ସାଧା, ମାନେ ଏଥିରେ ପୁର ନାହିଁ, ସେଇଟା ବାବା ଖାଇବେ। ଆଉ ଏଥିରେ ସବୁ ପୁର ଅଛି। ତ ଚାଲ ଟେଷ୍ଟ କରିବା। ଆଉ ଦେଖ, ପୁରା ପୁରରେ ଲୋଡେଡ଼ ହେଇଛି ଏଣ୍ଡୁରି ପିଠାଟା ହେଲା। ଏଇଟା ଟିକେ ତରକାରୀ ବୁଡ଼େଇକି ପୁରା ଆନନ୍ଦ। ଆଉ ବଢ଼ିଆ ଲାଗୁଛି, ଟେଷ୍ଟି ପୁରା। ତ ଗାଇସ୍ ଚାଲ ଏବେ ଯିବା ଆମ ଯେଉଁ ଗାଈମାନେ ଅଛନ୍ତି, ମାନେ ଆମେ ପ୍ରତ୍ୟେକ ବର୍ଷ ଯେଉଁ ପ୍ରଥମାଷ୍ଟମୀ ହୁଏ ଆମର ଯେଉଁ ଏଣ୍ଡୁରି ପିଠା ହୁଏ, ତ ଏଣ୍ଡୁରି ପିଠାର ଯେଉଁ ମାନେ ଗୋଟେ ଯେଉଁ ଭାଡ଼ି କୁହନ୍ତିନି, ଗୋଟେ ଥରକରେ ଯାହା ପିଠା ହୁଏ ସେଇଟା ଆମ ଗାଈମାନଙ୍କ ପାଖକୁ ବି ଯାଏ। ପ୍ରତ୍ୟେକ ବର୍ଷ ଆମ ଗାଈ ବି ଏଣ୍ଡୁରି ପିଠା ଖାଆନ୍ତି ଆମର, ଯେହେତୁ ସିଏ ଆମ ଗୋମାତା ହେଲା। ତ ଚାଲ, ମୋ ମମି ଏଣ୍ଡୁରି ପିଠା ବନେଇକି ଦେଇଛି ଆମ ଗାଈମାନଙ୍କ ପାଇଁ। ତ ଚାଲ ଆମ ଗାଈମାନଙ୍କୁ ସବୁ ଯିବା, ଦେଖିବା କେଉଁଠି କ'ଣ ଅଛନ୍ତି। ଯିଏ ଯିଏ ଦେଖାହେବ ତାକୁ ଏଣ୍ଡୁରି ପିଠା ଦେଇକି ଆସିବା। ଆଉ ତ ଗାଇସ୍ ଦେଖ, ଏବେ ମମି ଏଣ୍ଡୁରି ପିଠା ଦେଇଦେଲା। ଏଣ୍ଡୁରି ପିଠା ଆଉ କ'ଣ କଦଳୀ ଫଦଳୀ କ'ଣ ଦେଇଛି ସବୁ ହେଲା। ତ ଚାଲ, ମୋ ଗାଈମାନେ ଭଲ ଠିକ୍ ସେ ପୁର ଦେଇଛୁ ତ? ମୋ ଗାଈମାନେ ଖାଇବେ ନା ଯାହାହେଲେ। ଏ ଦେଖ, ଆମ ଗାଈମାନେ ଆସୁଛନ୍ତି। ଶିବାନୀ, ଶିବାନୀ, କାହ୍ନା ଅଛି, କାହ୍ନା, ଗୌରୀ, ଏଇ ଗୌରୀ, ହେଇ କାହ୍ନା। ହାପି ପ୍ରଥମାଷ୍ଟମୀ ସମସ୍ତଙ୍କୁ। ତମର ନୂଆ ଡ୍ରେସ୍ କରିଦେବା ଆରଥରକ, ସବୁ ଡ୍ରେସ୍ ପିନ୍ଧିବ। କାହ୍ନା, କାହ୍ନା, ହାପି ପ୍ରଥମାଷ୍ଟମୀ। କାହ୍ନା ଆମର କ'ଣ ଗୋଟେ ପତ୍ର ଫତ୍ର ଖାଇଲାଣି। ଇଏ ଆମର, ତୁ କ'ଣ ଡାଇଟିଂରେ ଅଛୁ ରେ? ପତ୍ର ଫତ୍ର କ'ଣ ଖାଇଲୁଣୁ? ଡାଇଟିଂ କରୁଛୁ ନା କ'ଣ? ଡାଇଟିଂ କରୁଛୁ କାହ୍ନା? ନନ୍ଦୁ ଆସିଲା। ନନ୍ଦୁ, କୁଆଡ଼େ ଥିଲୁ? 2 ଦିନ ହେଲା ଆକୁ ଆମେ ପାଉନଥିଲୁ।
ଏଇ ଆସୁ ଆସୁ ପୁରା ଫାଇଟିଂ। ନନ୍ଦୁ, କୁଆଡ଼େ ଥିଲୁ? ନନ୍ଦୁ, ତୁ କୋଉଠି ଥିଲୁ? ଶିବାନୀ, ହାପି ପ୍ରଥମାଷ୍ଟମୀ ତମର। କଦଳୀ ପିଠା, କଦଳୀ ସବୁ ମିଶିକି ଖାଉଛନ୍ତି। ଆଉ କ'ଣ ସିଏ ହଉଛନ୍ତି? ଏଇ ଝଗଡ଼ା ଲାଗିଗଲେ ସାଙ୍ଗେ ସାଙ୍ଗେ। ଦେଖ, ବାବା ଟିକେ ରହିଗଲା ବେଳକୁ ଶିବାନୀ କେମିତି ମୁଣ୍ଡିଆ ପକଉଛି। ଦେଖ, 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 ତାକୁ ଦେଖ। ହେଲା। ଯେମିତି ବାବା ପିଠା ଦଉଥିଲେ ଦଉଥିଲେ, ଟିକେ ରହିଗଲେ, ତାକୁ ଦଉନାହାନ୍ତି, ଖେଳୁଛନ୍ତି ତା ସାଙ୍ଗରେ, ସିଏ ପୁରା ରାଗିକି ଫାୟାର, ପୁରା ରାଗିକି ଫାୟାର ସିଏ। ଏଇ ଦେଖ, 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 ପୁରା ରାଗିକି ଫାୟାର ଆମ ଉପରେ। ବାବା ତାକୁ ଦଉଥିଲେ ପିଠା, ହେଲା, ତାକୁ ଦେଲା ବେଳେ ଆଉ ଗୋଟେ ବାଛୁରୀକୁ ଦଉଥିଲେ, ସେ ଦେଖିକି ସେଇଟା ରାଗି ଯାଇଛି। ହେଲା, ସେ ରାଗି ଯାଇଛି। ବାବା ତାକୁ ବୁଝଉଛନ୍ତି। ଟିକେ ରାଗି ଯାଉଛି ଆଉ, ଛୋଟ ଛୁଆଟା। ଆଉ ସିଏ କହୁଛି, ମତେ ସବୁ ଖାଇବାକୁ ଦିଅ, ଆଉ କାହାକୁ ଦିଅ ନା ତମେ। ହେଲା ତ, ଏମାନେ ସବୁ ଏଇଠି ଥାନ୍ତୁ, ଆମେ ଏବେ ଯିବା ମାରୁତି ପାଖକୁ। ମାରୁତି ଆଉ ଟଇଁ, ସେ ଦି ଜଣ କୋଉଠି ଅଛନ୍ତି ଦେଖିବା। ଏବେ ଟଇଁ ଆସିଗଲୁ ଆମ ଟଇଁ ପାଖକୁ। ଆଉ ସେପଟେ ଏଇ ମାରୁତି, ମାରୁତି, ମାରୁତି। ଜୟ ଗୋ ମାତା। ହାପି ପ୍ରଥମାଷ୍ଟମୀ ମାରୁତି, ହାପି ପ୍ରଥମାଷ୍ଟମୀ। ମୋ ମମି ପିଠା ବନେଇକି ଦେଇଛି, ତମେ କୁହ ଖାଇ କ'ଣ କେମିତି ଲାଗୁଛି। ମୁଁ ତ ଖାଇଛି, ତମେ ଖାଇ କୁହ କ'ଣ କେମିତି ଲାଗୁଛି। ପାଣିକି ହେଇଛି ପିଠା। ଇଏ କଣ ପାଗଳା ହେଇଗଲେଣି ପିଠା ଖାଇକି? ପିଠାଟା ଭଲ ଲାଗିଲା ଆଉ।
ଗୋଡ଼ ଉପରେ ଚଢ଼ିଯିବେ।
ଖତମ, ସରିଲା। ପୁଣି ରାତିକି ଆସିବୁ, ହେଲା? ଏବେ ପିଠା ଖାଇଥାଉ, ରାତିକି ରୁଟି ନେଇକି ଆସିବୁ, ହେଲା? ଏବେ ଡାଇରେକ୍ଟ ଯିବା, ରାତିକି ଆସିବା। ଆଉ ରାତିକି ରୁଟି ଫୁଟି ନେଇକି ଆସିବା। ପିଠା, ପ୍ରଥମାଷ୍ଟମୀ କାମ ସରିଲା। ଏବେ କ'ଣ କହିଲ, 2-3 ଦିନ ହବ ମାନେ ବ୍ଲଗ୍ ମୋ ସବୁ ଟିକେ ଅଧା ଅଧା ହେଇକି ରହିଯାଉଛି, କେଉଁଟା ମାନେ ପୁରା କମ୍ପ୍ଲିଟ୍ ହେଇପାରୁନି। ତ ସେଇଥିପାଇଁ ମୁଁ ଭାବୁଛି କାଲିର ବ୍ଲଗ୍, ମାନେ କାଲି କ'ଣ ଥିଲା ଆମର ଯେଉଁ ଅଷ୍ଟମୀ ହେଲା, ତ ଅଷ୍ଟମୀର ବ୍ଲଗ୍ ଆଉ ଆଜି ଯେଉଁ ମାଣବସା ଗୁରୁବାର, ଏ ଦୁଇଟାର ବ୍ଲଗ୍କୁ ମିଶେଇଦେବି, ହେଲା? କାହିଁକିନା ମାନେ ବ୍ଲଗ୍ ଏଣ୍ଡିଙ୍ଗ ହିଁ ହେଉନି। ମାନେ କାଲି ଟିକେ ଅଧା ହେଇଥିଲା, ଆଜି ଟିକେ ଅଧା। ତ ମୁଁ ଭାବୁଛି 2 ଦିନର ବ୍ଲଗ୍, ମାନେ କାଲିର ବ୍ଲଗ୍ ଆଉ ଆଜିର ବ୍ଲଗ୍ ଏଇ ଗୋଟିଏ ବ୍ଲଗ୍ରେ ହିଁ ଆଟାଚ୍ କରିଦେବି। ତ ଦେଖୁଥାନ୍ତୁ। ତ ଗାଇଜ୍, ଆଜି ଯେହେତୁ କ'ଣ ମାଣବସା ଗୁରୁବାର, ମାନେ ଯାହା କୁହ, ଏଇ ଯେଉଁ ଗୁରୁବାର ଯେଉଁ ଲକ୍ଷ୍ମୀଙ୍କର ଯେଉଁ ହୁଏ ମାଣବସା ଗୁରୁବାର, ମାନେ ଏଇଟା ପ୍ରପରଲି ମାନେ ଗୋଟେ ଛୋଟବେଳୁ ଗୋଟେ ନଷ୍ଟାଲଜିକ୍ ଅଛି କି ଯେଉଁ ଲକ୍ଷ୍ମୀ ପୁରାଣ ବାଜୁଥିବ, ସକାଳୁ ଉଠିବ, ହେଲା, ଆଉ ସେ ଯେଉଁ ମାନେ ପ୍ରପର ଲାଗେ କି ହଁ, ଶୀତ ଦିନ ଆସିଗଲା। ଟାଇମ୍ ଦେଖ କେତେ ବାଜିଲାଣି, ସକାଳ 4:30। ତ ଗାଇସ୍ ଦେଖ, ସକାଳୁ ସକାଳୁ ମମି ତାର ମାଣବସା ସେର ସବୁ ପୂଜା ସବୁ ସାରି ସାରିଲେଣି। ଏତେ ସକାଳୁ ମାନେ ନିଦ ଭାଙ୍ଗୁନି ମୋର, ମମି ସବୁ ଏତେ ସବୁ ପୂଜା ପୂଜି କରିସାରିଲେଣି। ଦେଖ, ଜୟ ମା ଲକ୍ଷ୍ମୀ। ମା ଭିତରେ ବସିଛନ୍ତି ହେଲା। ଜୟ ମା ଲକ୍ଷ୍ମୀ। ଆଉ ସକାଳୁ ସକାଳୁ ଦେଖ, ଆମ ଘରେ ଯେମିତି ସବୁ ସମସ୍ତଙ୍କ ଓଡ଼ିଆ ଘରେ ଏଇଟା ଲାଗିଥିବ, ଆମ ଘରେ ବି ଏଇଟା ଲାଗିଛି। ଆଉ ଏଇ ଗୀତ ଶୁଣିକି ମୁଁ ଉଠେ। ମୁଁ ଏବେ ବାହାରକୁ ଗଲାବେଳକୁ ଦେଖିଲି ମମି କେତେ ସୁନ୍ଦର ଚିତା ପକେଇଛି ବାହାରେ, ବଢ଼ିଆ କରୁଛି ମମି। ଏ ଦେଖ, ଏବେ ଆମ ଠାକୁରଙ୍କ ଭୋଗ ଲଗାଇ ସାରିଲାଣି। ଏଇଟା କ'ଣ, ଚିତଉ ପିଠା ଆଉ
ଏଇଟା ଦହି ଭାତ ଆଉ କ୍ଷୀରି।
କ୍ଷୀରି ନାଇଁ?
ସବୁ।
ଆଜି ବି ଆମ କଲେଜରେ ଗୋଟେ ଇଭେଣ୍ଟ ଅଛି। ଇଭେଣ୍ଟ କ'ଣ, ମାନେ କନଭୋକେସନ୍ ସେରେମନି ଅଛି, 12th convocation ceremony. ଆଜି ଆମର ସାୟଦ ଗଭର୍ଣ୍ଣର ସାର୍ ଆସୁଛନ୍ତି, ଆମ ଓଡ଼ିଶାର ଗଭର୍ଣ୍ଣର ଯିଏ, ଅନରେବଲ୍ ଗଭର୍ଣ୍ଣର, ସେ ଆସୁଛନ୍ତି ଆଜି। ଆମର ତ ଯେବେ ବି ଆମର ମାନେ କଲେଜରେ ହୁଏ କନଭୋକେସନ୍, ଆମର ସବୁ ପ୍ରତ୍ୟେକ କନଭୋକେସନ୍ ଆମର ଆସନ୍ତି ଗଭର୍ଣ୍ଣର ଅଫ୍ ଓଡ଼ିଶା। ତ ଆଜି ଆସୁଛନ୍ତି ହରିବାବୁ ଯିଏ। ତ ଦେଖ, ଆଗକୁ ଦେଖୁଥାଉ ବ୍ଲଗ୍। ମୁଁ ଆଉ ଟିକେ ପୁରା ଫ୍ରେଶ୍ ହେଇକି ରେଡ଼ି ହେଇକି କଲେଜ ବାହାରି ଯିବି। ତ ଆମ ସତ୍ୟମ ଭାଇ ଆସିଗଲେ। ତମେ କ'ଣ ଭଲେଣ୍ଟିୟର ହେଇଛ? ଆମକୁ କଲନି ଭଲେଣ୍ଟିୟର?
ତମ ପାଇଁ କାର୍ଡ ଅଛି, ହେଇଯିବ ସାଙ୍ଗେ ସାଙ୍ଗେ, ତମେ ଆସ।
ଇନଷ୍ଟାଣ୍ଟ ଭଲେଣ୍ଟିୟର ନାଇଁ? ତ ଦେଖ, ଏଇଠି ସବୁ ଆସିଗଲେଣି ଆମର ସିକ୍ୟୁରିଟି। ଯେହେତୁ ଆମର ଆସୁଛନ୍ତି କିଏ?
ହରି ଭାଇ।
ହରି ଭାଇ ଆସୁଛନ୍ତି, ହରି ବାବୁ, ଆମର ଗଭର୍ଣ୍ଣର ଅଫ୍ ଓଡ଼ିଶା, ନାଇଁ କି? ତ।
ଦେଖ, 12th convocation ନାଇଁ କି? ଆରେ ଶୈଲେଶ ଭାଇ, ତ ଆମର ସବୁ ଭାଇମାନେ ଆସିଛନ୍ତି ପୁରା। ଏସବୁ ମାନେ ଦେଖ, ଏଇ ଯୋଉ ଭଲେଣ୍ଟିୟର କାର୍ଡଟା ହେଇଛି, ଲାଗୁଛି ପୁରା ଯେମିତି ଆମର ହିନ୍ଦୁ ସଂଗଠନ ନାଇଁ କି? ଗେରୁଆ ରଙ୍ଗର ହେଲା ବେଳକୁ ଲାଗୁନି ହିନ୍ଦୁ ସଂଗଠନ, ବଜରଙ୍ଗ ଦଳ, ବଜରଙ୍ଗ ଦଳ।
ହିନ୍ଦୁ ଧର୍ମ।
ଜୟ ଶ୍ରୀରାମ। ଅରମାନ।
ଏବେ ବେଶୀ ଲୋକ।
ଅରମାନ ତାର ହରିବାବୁଙ୍କୁ ଫୋନ କଲାଣି। ଅରମାନ ହରିବାବୁଙ୍କୁ ଫୋନ କରି ପଚାରୁଛି କେତେବେଳେ ଆରେ ହରିବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି କଣ?
ହେଲା ବୋଲି ସେ ଫୋନ।
ଏ ମଜା ହେବେ ହରିବାବୁ।
ହଁ।
ରୁହ, ମୁଁ କଲ୍ କରୁଛି, ରୁହ।
କଲ୍ କରି ଟିକେ ପଚାରିଲ। ଭାଇଙ୍କ କଣ୍ଟାକ୍ଟ ଦେଖୁଛ ତ?
ହ୍ୟାଲୋ ଅଜା, ହଁ ଅଜା, କୋଉଠି? ଓହୋ, ବାହାରି ନାହାନ୍ତି? ଓହୋ, ଆଉ ଘଣ୍ଟାଟେ ପରେ ପହଞ୍ଚିବ। ବାହାରି ନାହାନ୍ତି, ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲେ ବ୍ରେକଫାଷ୍ଟଟା କରୁଛନ୍ତି, ବାହାରିବେ ଆଉ।
ଓହୋ।
ମୁଁ ଗୋଟେ କଥା ହେବି।
ଆଁ? କଥା ତମେ କ'ଣ କଥା ହବ? ତମକୁ ଚିହ୍ନି ନାହାନ୍ତି, କଥା କ'ଣ ହବ?
ଠିକ ଅଛି।
ତ ଭାଇ ମୋ ପାଇଁ ଗୋଟେ ସ୍ପେଶାଲ କୁପନ ଆଣିଛନ୍ତି ଆଜିର ଲଞ୍ଚ କୁପନ।
ଖାଲି ଦରକାର ଆମକୁ ଲିଷ୍ଟ ନାଁ ଥିବା ଦରକାର। ଆମର ଲିଷ୍ଟ ନାଁ ନାହିଁ।
ତ ଆମେ ଷ୍ଟୁଡେଣ୍ଟ ହେଲେ ବି ଆମକୁ କୁପନ ଦରକାର ନାଇଁ କି ଭାଇ? ଆମେ ଷ୍ଟୁଡେଣ୍ଟ ହେଲେ ବି ଆମକୁ କୁପନ ଦରକାର ନାଇଁ କି?
ଆଉ ନହେଲେ ଭାଇ।
ହରି ଭାଇ ଆସିଗଲେ, ଜାଣିଲ, ଦେଖା କରିବ ହରି ଭାଇକୁ ଆସିଗଲେ।
ଯାଉ ଯାଉ। ମଜା ଦେଖା ଯାଉ।
ତ ଆମେ ୱେଟ୍ରେ ଅଛୁ।
ଓକେ।
Welcome କରିବୁ। ତ ଏବେ ଆମେ ଟିକେ ବାହାରକୁ ପଳେଇ ଆସିଲୁ। ଭିତରେ ବସି ବସି ମୋ ଟିକେ ମୁଣ୍ଡ ବିନ୍ଧିଲା।
ମୁଁ ତ ଆସୁନି ନା ଭିଡ଼ିଓରେ।
ଟିକେ ବୋର୍ ବି ଲାଗିଲା, କେତେ ବସିବ ଭିତରେ? ଏବେ ବାହାରକୁ ଟିକେ ପଳେଇ ଆସିଲୁ।
ବୋରିଂ ଲାଗିଲା। ମୋ ଅଜା କହିଲେ, ଯା ଯା ନାତିଆ, ବୁଲିକି ଆସିବୁ, କ'ଣ କ'ଣ ଖାଇବୁ, ଯା, ମତେ କଲ୍ କରିଦେବୁ, ମୁଁ ଫୋନ୍ ପେ କରିଦେବି।
ଅଜା କିଏ ଜାଣିଛନ୍ତି ତ। ତ ଏବେ ଆମେ ଲଞ୍ଚ କରିବା। ବାହାର କଲେଜ ପିଲା ବି ଅଛନ୍ତି। ଭାଇ, କଣ ଖାଇବନି କି? ତ ଦେଖ, ଏଇ ସବୁ ଆଇଟମ୍ ହେଇଛି ଆମର। ତ ଭାଇ ଆମ
ଭାଇ, ଖାଇବାଟା ତ ଭଲ ଦେଖାଯାଉଛି, ଟେଷ୍ଟ କଲେ ଜଣା ପଡ଼ିବ କେମିତି କ'ଣ ହେଇଛି। ଆଉ ଖାଇକି ମୁଁ କହିବି ଆପଣଙ୍କୁ କେମିତି କ'ଣ ହେଇଛି ଆଉ।
ସବୁ ରେଡି ରେଡି। ତ ଚାଲ ଖାଇବା କମ୍ପ୍ଲିଟ୍ କରିବା, କ'ଣ କେମିତି ଲାଗୁଛି ଜଣେଇବି ଆଉ। ଭାଇ।
ଏବେ ଆମ ଯାଜପୁର, ତମ ଗାଁ ପିଲା।
ଏବେ ଭାଇ ଯାଜପୁର ଟୋକା ଭାଇ, ୟଙ୍ଗ ଟୋକା। ଖାଇକି କହ କ'ଣ କେମିତି ଲାଗୁଛି। ତ ଗାଇସ୍, ଏବେ ଆମର ଖାଇବା ସରିଗଲା, ଲଞ୍ଚ ସରିଲା।
ଖାଇବା ଭଲ ହେଇଥିଲା ତଥାପି।
ତ ଆଜିର ଖାଇବା କ'ଣ କେମିତି ହେଇଥିଲା, ତାର ରିଭ୍ୟୁ ଆମର ଅରମାନ ଭାଇ ଦେବେ।
ଆଜି ଖାଇବାଟା ଭଲ ଥିଲା, ବାକି ଭାତଟା ଟିକେ ଯାହା ହେଇଯାଇଥିଲା, ତ ଟିକେ ଆଡ଼ଜଷ୍ଟ କରିଦେବା କଥା। ଆଉ ସବୁ ଆଇଟମ୍ ଭଲ ଥିଲା। ଲାଷ୍ଟ ବେଳକୁ ମିଠା ଟିକେ ସରିଗଲା, କ୍ଷୀରି ଠିକ୍ ଠାକ୍ ଥିଲା ସବୁ।
କ୍ଷୀରିଟା ବି ଭଲ ହେଇଥିଲା।
ଭଲ ହେଇଥିଲା, ସବୁ ଭଲ ହେଇଥିଲା।
ରିଭ୍ୟୁ ଦେବେ।
ହଁ ଭାଇ, ରିଭ୍ୟୁ ଦିଅ ଭାଇ।
ଭାଇ, ଆମେ କଲେଜ ଷ୍ଟୁଡେଣ୍ଟ ନୁହଁ, ମୋ ସାଙ୍ଗ ଡକେଇ ଦେଇଥିଲା, ଆମେ ଖାଇବାକୁ ପଳେଇ ଆସିଲୁ। ମାଗଣାରେ ମିଳିବ ବୋଲି ଖାଇବାକୁ ଆସିଲୁ। ଭାତଟା ଟିକେ ପେଜୁଆ ରହିଯାଇଥିଲା, କାହିଁକିନା ଏଟା ସେକେଣ୍ଡ ବ୍ୟାଚ୍ ଭାତଟା ବୋଧେ, ନହେଲେ ଆଗଟା ସିଓର ଭଲ ହେଇଥିବ ମୁଁ ଭାବୁଛି। ଲୁଣଟା ଭଲ ଥିଲା, କାକୁଡ଼ିଟା ଭଲ ଥିଲା, କ୍ଷୀରିଟା ତ ବହୁତ ହିଁ ବଢିଆ ଥିଲା।
ଆଉ ଦହି ବାଇଗଣ, ଦହି ବାଇଗଣ।
ହଁ, ଦହି ରେଡି ଭାଇ, ଦହି ବାଇଗଣଟା ରେଡି ଥିଲା। ଆଉ କୋବିଟା କୋବିଟା ବହୁତ
ମିଠା ଦହିଟା ଥିଲା ନା?
ଚିଲି କୋବିଟା ଭଲ
ବଢିଆ ଥିଲା। ପନିରଟା ଟିକେ ଭଲ ହେଇପାରିଥାନ୍ତା।
ଟିକେ ମସଲା ଟିକେ
ଟିକେ ଅଧିକା ମସଲା। ନାଇଁ, ଲୁଣ।
କ୍ଷୀରି, କ୍ଷୀରି, କ୍ଷୀରି।
ଆରେ ଭାଇ, କ୍ଷୀରି ରେଡି ଭାଇ। ରସଗୋଲା ଛୋଟ ଛୋଟ ଥିଲା କିନ୍ତୁ ବଢିଆ ଥିଲା।
ରସଗୋଲା ମୁଁ ଖାଇନି ଭାଇ, ମୋ ପାଇଁ ନଥିଲା ଭାଇ।
ଏବେ ମୁଁ ଯିବି ଭିତରୁ ନେବି, ଏତେ ଧରିକି ଆସିବି।
ନାହିଁ ତାଙ୍କ ଇଏରେ ସବୁ ତାଙ୍କର ମୂଳ ନାହିଁ, ମୁଁ ଏତେ ଧରିକି ଆସିବି।
ତ ଗାଇଜ, ଏବେ ଘରେ ଆସିକି ପହଞ୍ଚିଗଲି।
ଆଉ ଆଜିର ବ୍ଲଗ୍ ପାଇଁ ଏତିକି, କାହିଁକିନା ଯେହେତୁ ବ୍ଲଗ୍ ଟିକେ ବଡ଼ ହେଇଯାଉଥିଲା ନା, କାଲିର ଆଜିର ମୁଁ ବ୍ଲଗ୍ ଯେହେତୁ ମର୍ଜ କରୁଛି, ତ ବ୍ଲଗ୍ ବଡ଼ ହେଇଯାଉଛି। ତ ଆଜିର ବ୍ଲଗ୍ ପାଇଁ ଏତିକି। ଏପର୍ଯ୍ୟନ୍ତ ଯଦି ବ୍ଲଗ୍ ଦେଖୁଥିଲ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ ଆଉ ଜଣେଇବ କ'ଣ କେମିତି ବ୍ଲଗ୍ ଲାଗୁଛି। ଜୟ ଜଗନ୍ନାଥ।